ଦେଖ ପିଲାମାନେ, ଆଜି ଆମେ କରିବା, କାଲି ତ ଆମେ 5 ନମ୍ବର ଯାଏଁ କରିଥିଲେ, ଆଜି ବର୍ତ୍ତମାନ ପଢ଼ିବା 6 ନମ୍ବରଠୁ। ଫିର 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ, ଏସି 7 ସେଣ୍ଟିମିଟର ଆଉ ବି ବିନ୍ଦୁରୁ ବିଡି ଲମ୍ବ, ବିଡି ଲମ୍ବ ହେଇଛି ଏସି ପ୍ରତି ଆଉ ବିଡି ଦେଇଛି 3 ସେଣ୍ଟିମିଟର। ମୁଁ ଏଠି ଲମ୍ବ ଅଙ୍କନ କର ପିଲେ। ୟା ପୂର୍ବରୁ ଆମେ କାଲି ଯେଉଁ ଅଙ୍କନ କରିଥିଲେ, ସେଥିରେ କ'ଣ ଦେଉଥିଲା? ଗୋଟେ କୋଣ ଦେଉଥିଲା ଆଉ ଗୋଟେ ବାହୁ ଦେଉଥିଲା, ବାସ୍। ଗୋଟେ କୋଣ ଆଉ ଗୋଟେ ବାହୁ ଦେଉଥିଲେ। ଆମେ କ'ଣ କରୁଥିଲେ ନା, ଆଗ ବାହୁଟା ନେଇଯାଉଥିଲେ, ତା ଉପରେ 90 ମାଇନସ୍ ଥିଟା କରୁଥିଲେ। 90 ମାଇନସ୍ ଥିଟା ପରସ୍ପରକୁ ଯେଉଁଠି ଛେଦ କରୁଥିଲା, ଦୁଇ ପଟେ 90 ମାଇନସ୍ ଥିଟା କରୁଥିଲେ, ସେ ଯେଉଁଠି ଛେଦ କରୁଥିଲା ସେଇଟା କେନ୍ଦ୍ରବିନ୍ଦୁ ହେଉଥିଲା। ତାକୁ ନେଇକି ବୃତ୍ତ କରୁଥିଲେ। ମନ ସୂକ୍ଷ୍ମ କୋଣ ହେଇଥିଲେ ଉପରେ ବିନ୍ଦୁ ନେଇକି ଚିହ୍ନଉଥିଲେ, ତ ସ୍ଥୂଳ କୋଣ ହେଇଥିଲେ ତଳ ପଟକୁ ବିନ୍ଦୁ ନେଇକି ମନ ଇଚ୍ଛା ଆମେ କରିଦେଉଥିଲେ ପରିବୃତ୍ତ ଅଙ୍କନ। କିନ୍ତୁ 6 ନମ୍ବର, 7 ନମ୍ବର, 8 ନମ୍ବର ବାକି ତକ କୋଶ୍ଚିନ୍ ପରିବୃତ୍ତ ଦେଇନି ଅଙ୍କନ କରିବା ପାଇଁ। ହେଲେ ବି ତ୍ରିଭୁଜ ପାଇଁ ଯେତିକି ଡାଟା ଦେଇଛି, ଆମେ ସେଥିରେ ତ୍ରିଭୁଜଟା ଅଙ୍କନ କରିପାରିବାନି। ତେଣୁ ଆମେ ବୃତ୍ତର ସାହାଯ୍ୟରେ ହିଁ ଏଠି ଅଙ୍କନ କରିବା। ଆଉ ଗୋଟେ କଥା କହିବି କି ଯଦି ଲମ୍ବ, ସବୁବେଳେ ମନେ ରଖ, ଲମ୍ବ ଆଉ ଉଚ୍ଚତା ଦେଇଛି ମାନେ ଗୋଟିଏ ଯେଉଁ ବିନ୍ଦୁ ପ୍ରତି ଲମ୍ବ ଅଙ୍କନ ହେବ, ସେଇ ଯେଉଁ ବିନ୍ଦୁର ଦୁଇଟା ସ୍ଥାନ ପରେ ଆସିବ, ଦୁଇଟା ଅବସ୍ଥିତି ଆସିବ। ଚିତ୍ର କଲେ ତୁମେ ବୁଝିପାରିବ ଅବସ୍ଥିତି କ'ଣ। ଆମେ ଯେଉଁ ଦେଖ, ଏଇଠିକିନା କ'ଣ ହେଇଛି ନା, ବି ବିନ୍ଦୁରୁ ଲମ୍ବ ଅଙ୍କନ ହେଇଛି ବି ଡି। ତେଣୁ ଏଠି ଏଇ ଯେଉଁ ବିର ଦୁଇଟା ସ୍ଥାନ ପାଇବ, ଗୋଟେ ବି ଆଉ ଗୋଟେ ବି ଡ୍ୟାସ୍, ଦୁଇଟା ସ୍ଥାନ ଆସେ। ସେଥିପାଇଁ ଉଚ୍ଚତା କିମ୍ବା ଲମ୍ବ ଦେଇଥିଲେ ଚିତ୍ରଟା ଟିକେ ଡିଫରେଣ୍ଟ ଆସେ। ତ ଦେଖିବା, ମୁଁ ଯଦି 7 ନମ୍ବର, ଯେଉଁ 6 ନମ୍ବର, 7 ନମ୍ବର କରିବି, ତୁମେ ବୁଝିପାରିବ। ତ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସିରେ ପିଲେ ବି କୋଣଟା 90 ଡିଗ୍ରୀ ଦେଇଛି। ବି କୋଣ 90 ଡିଗ୍ରୀ, ବି କୋଣ ଦେଇଛି କେତେ ନା 90 ଡିଗ୍ରୀ ହେଲା କି? ବି ଦେଲା 90 ଡିଗ୍ରୀ, ଏସି ଦେଇଛି 7, ଏସି 7 ସେଣ୍ଟିମିଟର। ଆଉ ବି ବିନ୍ଦୁରୁ ଏଡି ପ୍ରତି ଲମ୍ବ, ବି ବିନ୍ଦୁରୁ ଏଡି ପ୍ରତି ଲମ୍ବ ଅଙ୍କନ ହେଇଛି। ଦେଖ, ବି ବିନ୍ଦୁରୁ ବିଡି ଲମ୍ବଟା, ବିଡି ଲମ୍ବ ହେଇଛି ଏସି, ମାନେ ଏସି ଉପରେ ବିଡି ଲମ୍ବ ଅଙ୍କନ କରାହେଇଛି। ବୋଲେ ଲମ୍ବ ଅଙ୍କନ କରିଛି ମାନେ ମୁଁ କହିଛି ଲମ୍ବ ଅଙ୍କନ ହେବ ମାନେ ଆମେ ବି ବିଡିର ମାନେ ବିଡି ଲମ୍ବ ଅଙ୍କନ ହେବ, ତେଣୁ ବିର ଆମେ ଦୁଇଟା ଅବସ୍ଥିତି ପାଇବା। ସେଥିପାଇଁ ଚିତ୍ର ଟିକେ ଡିଫରେଣ୍ଟ ଆସିବ, ଦେଖିବା। କିନ୍ତୁ ପ୍ରଥମ ମନେ ରଖ, ଏଇଟା ଏକ ସମକୋଣୀ ତ୍ରିଭୁଜ। କାଲି ସମକୋଣୀ ତ୍ରିଭୁଜ ତୁମେ ଅଙ୍କନ କରିଥିଲ। ସମକୋଣୀ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ କ'ଣ ଦରକାର? ଏଇଟା 90 ମାନେ ଆମେ କ'ଣ କରିବା? ଯଦି ଆମେ ବ୍ୟାସ, ଆମେ କ'ଣ କରୁଛେ ନା, ଆମେ ଗୋଟେ ବାହୁ ନେଇଯାଉଛେ ଆଉ ତାକୁ ସମଦ୍ୱିଖଣ୍ଡ କରିଦେଉଛେ। ବାହୁ ନେଇକି ଆମେ ଯଦି ସମଦ୍ୱିଖଣ୍ଡ କରିଦେଉଛେ, ତାହେଲେ ଆମର କ'ଣ ହେଇଯାଉଛି ନା, ସମଦ୍ୱିଖଣ୍ଡ କରିଦେଲେ ସେ ଆମେ କ'ଣ ପାଇବା? ଅର୍ଦ୍ଧବୃତ୍ତ ପାଇବା, ଗୋଟେ ଇଏଟା ପାଇଯିବା। କ'ଣ କଲେ ଗୋଟେ ବୃତ୍ତ ଆମେ କରିପାରିବା। ତ ପ୍ରଥମ କାଲିର ଚିତ୍ର ଅନୁସାରେ ଆମେ କ'ଣ କରିବା ନା, ପ୍ରଥମେ ଏସି, ଏସି କେତେ ଦେଇଛି ନା, ଏସି ଅଙ୍କନ କରିବା 7 ସେଣ୍ଟିମିଟର ପିଲେ। ଏସି 7 ସେଣ୍ଟିମିଟର ଅଙ୍କନ କରିବା, ତାକୁ ସମଦ୍ୱିଖଣ୍ଡ କରିବା ପିଲେ। ତାକୁ ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁ ଆସିଲା, ସିଏ ହେବ ବୃତ୍ତର କେନ୍ଦ୍ର। କାହିଁକି ନା ଇଏ ଏକ ସମକୋଣୀ ତ୍ରିଭୁଜ ଦେଇଛି ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣ ହିଁ ହେଉଛି ବୃତ୍ତର ବ୍ୟାସ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯେହେତୁ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ଆମେ ଆଗ ଅଙ୍କନ କରିକି ସେଥିରୁ କେନ୍ଦ୍ରବିନ୍ଦୁ ପାଇଲେ ସମଦ୍ୱିଖଣ୍ଡ କରିବା ଦ୍ୱାରା, ଆକୁ ନେଇକି ତୁମେ କ'ଣ କଲ ନା, ଗୋଟେ ବୃତ୍ତଟେ ପୁରାପୁରି ଅଙ୍କନ କଲ। ବୃତ୍ତଟେ ଆମେ ଯଦି ଅଙ୍କନ କରିଦେଲେ ପିଲେ, ବର୍ତ୍ତମାନ ଦେଖ, ବୃତ୍ତଟା ଧର ଅଙ୍କନ କରିଦେଲେ ହେଲା କି? ବର୍ତ୍ତମାନ ଏଇଟା କ'ଣ ହେଇଗଲା ଆମର ନା କେନ୍ଦ୍ର ବୃତ୍ତ ପାଇଗଲ। ୟା ନାଁ ଦେଇଦେଲ ଏ, ଇଏ ହେଲା ସି। କିନ୍ତୁ ଇଏ କିନ୍ତୁ ଆମେ ଯେଉଁ ଲମ୍ବ କହିଛି, ଆକୁ ତୁମେ ଲମ୍ବ ନେବନି। ଏଠି ଲମ୍ବ ମାନେ ଆମେ ବିର ଦୁଇଟା ଅବସ୍ଥିତି ପାଇବା। ତେଣୁ ଲମ୍ବ ପିଲେ ଏଇ ବିନ୍ଦୁରେ ଅଙ୍କନ ହେବନି। ଆମେ କ'ଣ କରିବା? ଏଇ ବିନ୍ଦୁରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଲମ୍ବ ମାନେ 90 ଡିଗ୍ରୀ। ଆମେ ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବ ପିଲେ। 90 ଡିଗ୍ରୀ ଅଙ୍କନ କଲା ପରେ କ'ଣ ହେବ ନା, ଲମ୍ବ କେତେ ସେଣ୍ଟିମିଟର ଦେଇଛି ନା 3 ସେଣ୍ଟିମିଟର। ଏଇଠୁ ରଖିକି ଆମର ଗୋଟେ 3 ସେଣ୍ଟିମିଟର ଲମ୍ବ କାଟିବ। 3 ସେଣ୍ଟିମିଟର ଲମ୍ବ ମାନେ ଦେଖ, ଆମେ କେଉଁ ବିନ୍ଦୁରେ ଲମ୍ବ ଅଙ୍କନ କଲେ ନା ଏଇ ବିନ୍ଦୁରେ ଲମ୍ବ ଅଙ୍କନ କଲେ। ଏ ବିନ୍ଦୁରେ ଲମ୍ବ ଅଙ୍କନ କରିକି ଲମ୍ବ ନେଲେ 3 ସେଣ୍ଟିମିଟର। 3 ସେଣ୍ଟିମିଟର ଯେଉଁଠି ନେଲ, ସେଠି ଓଲଟା 90 ଡିଗ୍ରୀ କରିବ ପିଲେ। ପୁଣି କ'ଣ କରିବ? ସେ ବିନ୍ଦୁରୁ ଗୋଟେ 90 ଡିଗ୍ରୀଟେ ସିଧା ଅଙ୍କନ କରିବ। କାହା ସହିତ ନା ଏଇ ଏସି ସହିତ ସମାନ୍ତର କରି ଆମେ ଗୋଟେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଦେଖ, ଏଇ ଭିତରେ ଯେତେ ସାରା ବାହୁ ଯିବ, ମାନେ ଉଚ୍ଚତା ସବୁ ହେବ 3। ଯେତେ ସାରା ସବୁ କାରଣ ସମାନ୍ତର ସରଳରେଖା ଯେହେତୁ ସମାନ୍ତର ହେଇଗଲା, ସେଠୁ ସବୁ 3। ତାପରେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ 90 ଡିଗ୍ରୀଟା ବୃତ୍ତକୁ ଦୁଇଟା ବିନ୍ଦୁରେ, ଦେଖ, ଏଠି ଗୋଟେ ବିନ୍ଦୁରେ ଛେଦ କରିଛି, ଏପଟେ ଗୋଟେ ବିନ୍ଦୁରେ ଛେଦ କରିଛି। ତେଣୁ ବି ବିନ୍ଦୁର କେତୋଟି ଅବସ୍ଥିତି ଆଇଲା? ଦୁଇଟା ଅବସ୍ଥିତି। ତୁମେ କ'ଣ କରିବ? ଆକୁ ଯୋଡ଼ିବ ୟା ସହିତ ଆଉ ଆକୁ ବି ଯୋଡ଼ିବ ଏସି ସହିତ, ମାନେ ଏ ବି ସହିତ। ଏମିତି ପୁରା ଦୁଇଟା ଆକକୁ ଯୋଡ଼ିକି ତ୍ରିଭୁଜ ଅଙ୍କନ କରିବ। ଗୋଟାକର ନାଁ ଦେବ ବି ଆଉ ଗୋଟାକର ନାଁ ଦେବ ବି ଡ୍ୟାସ୍। ଅତଏବ S1 ହେଉଛି ଏକ ବୃତ୍ତ। ଆମକୁ ପରିବୃତ୍ତ କହିନି, ତେଣୁ S1କୁ ଆମେ ଲେଖିବାନି। ଆମେ କ'ଣ ଲେଖିବା ନା, ଅତଏବ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ଓ ଏ ଡ୍ୟାସ୍ ବି ସି ହେଉଛି ଏହାର ଏକ ଅନୁରୂପ ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା?
ଆମେ ଯେତେବେଳେ ଲମ୍ବ ଅଙ୍କନ କରିବାକୁ ଦେବ, ଲମ୍ବ କିମ୍ବା ଉଚ୍ଚତା ଦୁଇଟା ଏକା କଥା ପିଲେ, ଲମ୍ବ ହେଉ କି ଉଚ୍ଚତା ହେଉ, ଦୁଇଟା 90 ଡିଗ୍ରୀ। ତ 90 ଡିଗ୍ରୀଟା ଆମେ କ'ଣ କରିବା? ଆମେ କେଉଁଠି ଅଙ୍କନ କରିବା ନା ଆମେ ଏସି ବାହୁ ଉପରେ, ଯେଉଁ ବାହୁଟା ଦେଇଥିବ ସେଇ ବାହୁ ଉପରେ ଅଙ୍କନ କରିବା। ଏଇଠି ସିନା ସମକୋଣୀ ତ୍ରିଭୁଜ ଦେଇଥିଲା ବୋଲି ଆମେ ବ୍ୟାସ ନେଇଗଲେ, ୟାକୁ ସମଦ୍ୱିଖଣ୍ଡ କରିଦେଲେ। ଏଠି କ'ଣ ଦେଇଛି? ସମକୋଣୀ ତ୍ରିଭୁଜ ଦେଇଥିଲା। ସମକୋଣୀ ତ୍ରିଭୁଜ ହେଲା କର୍ଣ୍ଣ ହେବ ବୃତ୍ତର ବ୍ୟାସ। ତେଣୁ ଆମେ କ'ଣ କଲେ? ସମକୋଣୀ ତ୍ରିଭୁଜ ପାଇଁ ବୃତ୍ତର ବ୍ୟାସ ଆଗ କ'ଣ କଲେ? କର୍ଣ୍ଣ ଅଙ୍କନ କରିଦେଲେ। ଏସିଟା ଦେଇଥିଲା, କର୍ଣ୍ଣ ଅଙ୍କନ କରିଥିଲେ। କାରଣ ଦେଖ, ବି ଦେଇଛି 90 ଡିଗ୍ରୀ, ଏସି ଦେଇଛି 7, ମାନେ କର୍ଣ୍ଣ ଦେଇଦେଇଛି। କର୍ଣ୍ଣଟା ଦେଇଦେଇଥିଲା ମାନେ ଆମେ ଏସି ଅଙ୍କନ କଲେ, ସମଦ୍ୱିଖଣ୍ଡ କରିକି ବୃତ୍ତ ଅଙ୍କନ କଲେ, ଯେମିତି କାଲି କରିଥିଲେ। କାଲି ଅନୁସାରେ ଆମେ କ'ଣ କରିବା କଥା? ମନ ଇଚ୍ଛା ଯୋଡ଼ିବା କଥା। କିନ୍ତୁ ଏଠି ମନ ଇଚ୍ଛା ଯୋଡ଼ିବାନି। ଦେଖ, ଯଦି ମନ ଇଚ୍ଛା ଯେକୌଣସି ବିନ୍ଦୁ ନେବା, ଉଚ୍ଚତାଟା 3 ଆସିବ ବୋଲି କିଛି ମାନେ ନାହିଁ। ଦେଖ, ଏଠି 3 ଆସୁଛି କି? 3 ତ ଏଇ ଭିତରେ ସରିଯାଉଛି। ଯେହେତୁ 3 ଦେଇଛି, ଆମେ କ'ଣ କଲେ ନା 3 ସେଣ୍ଟିମିଟର ଗୋଟେ 90 ଡିଗ୍ରୀ ଅଙ୍କନ କଲେ। ଦେଖ, ଆମେ ଯଦି ଏଠିକିନା 90 ଡିଗ୍ରୀ ଅଙ୍କନ କରିଥାନ୍ତେ, 3ଟା ଏଇଠି ହେଇଥାନ୍ତା, ତ ସିଏ କ'ଣ ବୃତ୍ତକୁ ଅନ୍ତର୍ଲିଖିତ କରିଥାନ୍ତା କି? ବୃତ୍ତକୁ ଅନ୍ତର୍ଲିଖିତ କରିନଥାନ୍ତା। ତେଣୁ ଆମେ କ'ଣ କଲେ ନା ଏଇଠାରେ ଆମେ କେଉଁ ଜାଗାରେ ନା ଏଇ ବ୍ୟାସ ଉପରେ ଆମେ ଅଙ୍କନ କଲେ। କ'ଣ ନା ଏଇ ଉପରେ ଆମେ 3 ସେଣ୍ଟିମିଟର ଗୋଟେ କ'ଣ ଅଙ୍କନ କଲେ ନା ଉଚ୍ଚତା ଅଙ୍କନ କଲେ। ସେଠୁ ପୁଣି ଯେଉଁ 3 ସେଣ୍ଟିମିଟର ଯେଉଁଠି ହେଲା, ସେଇଠି ଗୋଟେ 90 ଡିଗ୍ରୀ କଲେ, ସମାନ୍ତର ସରଳରେଖା ଏସି ସହିତ। ତାପରେ ଯେଉଁ ସେ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା, ଗୋଟେ ବିନ୍ଦୁ ବି ଆଉ ଗୋଟେ ବିନ୍ଦୁ ହେଲା ବି ଡ୍ୟାସ୍। ତାପରେ ଏ ବି ସି ଯୋଡ଼ିଲେ, ଏ ବି ଡ୍ୟାସ୍ ସିକୁ ପୁରା ଯୋଡ଼ିକି ତ୍ରିଭୁଜ ଦୁଇଟା ଅଙ୍କନ କଲେ। ବି ଡ୍ୟାସ୍ ଯେଉଁ ପଟକୁ ଯିବ, ସେଟାକୁ ଡଟେଡ଼ ଲାଇନ୍ ଦେଇଦେବ, ଏପଟାକୁ ଫେୟାର ଲାଇନ୍ ଦେଇଦେବ। ଅତଏବ ବି ଏକ ଆବଶ୍ୟକ ତ୍ରିଭୁଜ, ଏ ଡ୍ୟାସ୍ ବି ଏକ ଆବଶ୍ୟକ ତ୍ରିଭୁଜ। ବୁଝିହେଲା? କ'ଣ ହେଲା ଏଠିକିନା ଟିକେ ଡିଫରେଣ୍ଟ, କାହିଁକିନା ଲମ୍ବ ଦେଇଥିଲା। ଯଦି ଆମେ ଏଇ ତମ କଥା କହିବା ଅନୁସାରେ ଯଦି ଆମେ ଏଇଠି ଲମ୍ବ ଅଙ୍କନ କରିଥାନ୍ତେ, ସେ ବୃତ୍ତକୁ କ'ଣ କରିଥାନ୍ତା ନା ଦେଖ, ବୃତ୍ତକୁ ଛେଦ କରୁନି। ଏଇଠି 3 ସେଣ୍ଟିମିଟର ହେଲେ ଆମେ ଯଦି ଏଇଠି ଏ ବିଟା ନେଇଯିବା, ବି ନେଲେ ସେ ଅନ୍ତର୍ଲିଖିତ ହେଉନି ପିଲେ। କ'ଣ ତ୍ରିଭୁଜଟା ବୃତ୍ତର ପରିଧି ଦେଇକି ଯାଉଛି କି ବି ବିନ୍ଦୁଟା? ବି ବିନ୍ଦୁଟା ପରିଧି ଦେଇକି ଯାଉନି। ତେଣୁ ବି ବିନ୍ଦୁ ପରିଧି ଦେଇକି ଯିବା ଦରକାର ବୋଲି, ଅନ୍ତର୍ଲିଖିତ ହେବ ବୋଲି ଆମେ କ'ଣ କଲେ? ଏମିତି ହିଁ ଚିତ୍ରଟା ଅଙ୍କନ କଲେ। ଆଉ ଉଚ୍ଚତା 3 ସେଣ୍ଟିମିଟର ଦେଇଥିଲା, ଏଠି 3 ସେଣ୍ଟିମିଟର ହେଲା। ଯଦି ଆମେ ଏଠିକି ନେଇ ଯାଉଥିଲେ, ବିନ୍ଦୁଟା 3 ସେଣ୍ଟିମିଟର ହେଉନଥିଲା। ସେହେତୁ ଆମେ ଦୁଇଟା ସବୁବେଳେ ମନେ ରଖ, ଲମ୍ବ କିମ୍ବା ଉଚ୍ଚତା ଦେଇଥିଲେ ଆମେ ବିନ୍ଦୁର କେଉଁ ବିନ୍ଦୁର ନା ସାମ୍ନା ବିନ୍ଦୁର ଯେଉଁ ବିନ୍ଦୁ ଦେଇ ଯେଉଁ ଥିଟା ଦେଇଥିବ, ସେଇ ଥିଟାର ଆମେ ଦୁଇଟି କ'ଣ ପାଇବା ନା ଅବସ୍ଥିତି ପାଇବା, ଯେମିତିକି 4 6 ନମ୍ବର ଚିତ୍ର ଥିଲା। ବୁଝିହେଲା? 6 ନମ୍ବର ଚିତ୍ର ଲମ୍ବ ଦେଇଥିଲା। ବର୍ତ୍ତମାନ ଦେଖିବା 7 ନମ୍ବର ଯିବା, ଉଚ୍ଚତା। ମୁଁ କହିଛି ଉଚ୍ଚତାରେ ବି ସେଇ ସେମ୍, ଉଚ୍ଚତାରେ ବି ଆମେ ଦୁଇଟା ଅବସ୍ଥିତି ପାଇବା। ଦେଖିବା, ଉଚ୍ଚତାରେ ଦେଇଛି, ଏଇଟା ସମକୋଣୀ ତ୍ରିଭୁଜ ଦେଇଥିଲା ବୋଲି ଏଇଟା ବ୍ୟାସ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଲା ତ୍ରିଭୁଜ ଏବିସିରେ ବିସି 8, ଏ କୋଣ 45 ଡିଗ୍ରୀ। 45 ଡିଗ୍ରୀ ମାନେ ସୂକ୍ଷ୍ମ କୋଣ। 45 ଡିଗ୍ରୀ ସୂକ୍ଷ୍ମ କୋଣ ଦେଇଛି ମାନେ ଦେଖ, ଏଇ କୋଣଟାକୁ, ଏ କୋଣଟାକୁ କେତେ ଡିଗ୍ରୀ ଦେଇଦେଲା? 45 ଡିଗ୍ରୀ। ପିଲେ, ଏଇଠି ଯଦି 45 ଡିଗ୍ରୀ ଦେଇଛି, କାଲିର ସର୍ତ୍ତ ଅନୁସାରେ ଆମେ କ'ଣ କରିବା? ଏଇଟା 45 ମାନେ କେନ୍ଦ୍ରରେ 90 କରିବ। ତାମାନେ ଆମେ ଏଠି କେତେ ଆଗ ଅଙ୍କନ କରିବା? 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ମାନେ 90 ମାଇନସ୍ 45। ତ 90 ମାଇନସ୍ 45 ହିଁ ଅଙ୍କନ କରିବା। ତ ପ୍ରଥମ କାମ ହେଲା ବିସି ପାଇଁ 8 ସେଣ୍ଟିମିଟର ନେଲେ, ଏଠିକିନା କ'ଣ କଲେ ନା 45 ଅଙ୍କନ କଲେ, 45 ଡିଗ୍ରୀ ଅଙ୍କନ କଲେ। ଅଙ୍କନ କଲା ପରେ କେନ୍ଦ୍ର ପାଇଲେ। ଆକୁ ବ୍ୟାସାର୍ଦ୍ଧ ନେଇକି କ'ଣ କଲ ନା ଗୋଟେ ବୃତ୍ତଟେ ପୁରାପୁରି ଅଙ୍କନ କଲ। ମୋର ଟିକେ ବଙ୍କା ଟଙ୍କା ହେଇଗଲା, ତୁମେ ଟିକେ ସାଇଜ୍ କରିବ, କଲେ ହେଇଯିବ। ଦେଖ, ଏଇଠି ବର୍ତ୍ତମାନ କେନ୍ଦ୍ର ପାଇଗଲ। ଏଇଟା ହେଇଗଲା ସି, ଏଇଟା ହେଇଗଲା ବି। ବିସି 8 ସେଣ୍ଟିମିଟର ନେଲ। 8 ସେଣ୍ଟିମିଟର ନେଲା ପରେ 45 ଡିଗ୍ରୀ ଅଙ୍କନ କଲ, କାହିଁକି ନା କାଲିର ଫର୍ମୁଲା ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଛି, ଆମେ 90 ମାଇନସ୍ ଥିଟା ଅଙ୍କନ କରିବା, କେନ୍ଦ୍ର ପାଇଗଲ। କିନ୍ତୁ ଏଠି କ'ଣ ଦେଇଛି ନା ଉଚ୍ଚତା। ଉଚ୍ଚତା କଥା ଆସିଲା ମାନେ, ଲମ୍ବ କଥା ଆସିଲା ମାନେ ଦୁଇଟା ଅବସ୍ଥିତି। ତେଣୁ ଉଚ୍ଚତା ମାନେ 90 ଡିଗ୍ରୀ। ଆମେ ଏଇ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ତୁମେ ଯଦି କହିବ ସିରେ କରିବି, କିଛି ଅସୁବିଧା ନାହିଁ, କରିବି ପାରିବ। କିନ୍ତୁ ମୁଁ କହୁଛି ନା ବିରେ ଅଙ୍କନ କଲ। ବିରେ ଯଦି ଆମେ 90 ଡିଗ୍ରୀ ଅଙ୍କନ କରୁଛେ, ତାପରେ କ'ଣ ହେବ? ଦେଖ, ବି ବିନ୍ଦୁଟା, ଏଇ ଚିତ୍ରଟା କ'ଣ ହେବ ନା ପିଲା ଟିକେ ଭିତରେ ହେଇଯିବ, ତୁମେ ଡରିବନି, କହିବ ନହେଲେ ବୃତ୍ତର ଭିତର ପଟୁ ଆସିବ। ମାନେ ମୋର ଏଇଠି ବାହାର ପଟେ ଆସୁଛି ନା, ତୁମର ଦେଖିବ ଏଇ ପଟୁ ହିଁ ହେଇଯିବ, ମାନେ ଏଇ ପଟୁ। ତ 90 ଡିଗ୍ରୀ ଯଦି ହେଲା, ଯେଉଁଠିକି ନା ହେଲା, ସେଇଠୁ କ'ଣ ନେବ ନା 3 ସେଣ୍ଟିମିଟର ନେଲ। ବାସ୍, 3 ସେଣ୍ଟିମିଟର ନେଲ, ସେଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବ, ସେ ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ। କେତେଟା ବିନ୍ଦୁରେ? ଦୁଇଟା ବିନ୍ଦୁରେ। ତାପରେ ତାକୁ ଯୋଡ଼ିଦେବ। କ'ଣ କରିବ? ତାକୁ ଯୋଡ଼ିଦେବ। ଯେଉଁ ଦୁଇଟା ବିନ୍ଦୁ ପାଇଲ, ଗୋଟେ ହେବ ଏ ଡ୍ୟାସ୍ ଆଉ ଗୋଟେ ହେବ ଏ ଆଉ ଗୋଟେ ହେବ ଏ ଡ୍ୟାସ୍। ଏ ଆଉ ଏ ଡ୍ୟାସ୍ ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା? କ'ଣ କଲି ନା ଏଠି ଦେଇଥିଲା ଉଚ୍ଚତା, ଉଚ୍ଚତା ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଥିଲା। ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ଆମେ 90 ମାଇନସ୍ ଥିଟା ଅଙ୍କନ କରି କେନ୍ଦ୍ର ପାଇବା। 90 ମାଇନସ୍ ଥିଟା କଲେ, କେନ୍ଦ୍ର ଅଙ୍କନ କଲେ। କେନ୍ଦ୍ର ଅଙ୍କନ କଲା ପରେ ଆମେ ବି ବିନ୍ଦୁରୁ ଉଚ୍ଚତା ଅଙ୍କନ କରିବା। ଯେତେବେଳେ ଉଚ୍ଚତା ବା ଲମ୍ବ ଦେବ, ଆମେ ବି ବିନ୍ଦୁରୁ ହିଁ ଅଙ୍କନ କରିବା। ଏଇ ବିନ୍ଦୁରୁ ଲମ୍ବ ଅଙ୍କନ କଲେ, ଯେମିତି ଏଇ ଚିତ୍ରଟା କରିଥିଲେ 6 ନମ୍ବର, 3 ସେଣ୍ଟିମିଟର, ପୁଣି 90 ଡିଗ୍ରୀ ସମାନ୍ତର କଲେ। ସମାନ୍ତର କଲା ପରେ ଦୁଇଟା ବିନ୍ଦୁରେ ଯେ ଛେଦ କଲା ବୃତ୍ତକୁ, ସେଇ ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିଦେଲେ। ଗୋଟେ ହେଲା ଏ ଆଉ ଗୋଟେ ଏ ଡ୍ୟାସ୍। ଦୁଇଟା ମାନେ ବିନ୍ଦୁର ତୁମେ ଦୁଇଟା ଅବସ୍ଥିତି ପାଇଲ। ବୁଝିହେଲା? 6 ନମ୍ବର, 7 ନମ୍ବର। ଆଜି କାଲି ଚିତ୍ର ଅପେକ୍ଷା ଏଇଟା ଟିକେ ଡିଫରେଣ୍ଟ ଆସିଲା। କାଲି ଦେଇଥିଲା ଆମେ କ'ଣ କୋଣ ବାହୁ, ଗୋଟେ କୋଣ ଗୋଟେ ବାହୁ ଦେଉଥିଲା, ଆଉ ଗୋଟେ ଦେଉଥିଲା ଲାଷ୍ଟ ନମ୍ବର 5 ନମ୍ବରଟା ମଧ୍ୟମା ଦେଇଥିଲା। ମଧ୍ୟମା ପୁଣି ଦେଇଥିଲା କେଉଁ ବିନ୍ଦୁରୁ? ଯେଉଁ ବିନ୍ଦୁ ଥିଟା ଦେଇଥିଲା, ଯେଉଁ ବିନ୍ଦୁ ଥିଟା ଦେଇଥିଲା, ସେଇ ବିନ୍ଦୁରୁ ମଧ୍ୟମା ଦେଇଥିଲା। ତ ଆମର ହେଇଯାଇଥିଲା ସହଜରେ। ଆଜି ଦୁଇଟା ଦେଇଥିଲା, ଲମ୍ବ ଗୋଟେ ଆଉ ଗୋଟେ ଉଚ୍ଚତା।
ଲମ୍ବ ଆଉ ଉଚ୍ଚତା ଦେଇଥିଲେ ଦୁଇଟା ଅବସ୍ଥିତି ପାଇବା। ଦୁଇଟା ଅବସ୍ଥିତି ପାଇଁ ଆମକୁ ବାହାର ପଟେ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ବାହାର ପଟେ ଅଙ୍କନ କଲେ ସେ ବୃତ୍ତ ସହିତ ସମାନ୍ତର କରିକି ଗୋଟେ ସରଳରେଖା ଯିବ। ସେଇ ସମାନ୍ତର ସରଳରେଖାରେ ଯେଉଁ ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିବ, ସେଇ ଦୁଇଟା ହେବ ବିନ୍ଦୁର ଅବସ୍ଥିତି। 6 ନମ୍ବର, 7 ନମ୍ବର କ୍ଲିଅର। 8 ନମ୍ବରକୁ ଯିବା। ହେଲେ 8 ନମ୍ବର ଚିତ୍ର ବି ଆଉ ଗୋଟେ ପ୍ରକାର ଡିଫରେଣ୍ଟ। ଦେଖ, ଦେଇଛି ତ୍ରିଭୁଜ ABC ଅଙ୍କନ କର, ଯାହାର ବି କୋଣ 60 ଡିଗ୍ରୀ, ମାନେ ଯେଉଁଟା ଥିଟା, ବି କୋଣ 60 ଡିଗ୍ରୀ, AC 6.5। ବାସ୍, ଆମେ ନେଇଗଲେ AC 6.5, ବି କୋଣ 60 ଡିଗ୍ରୀ। କିନ୍ତୁ ସେ ଦେଇଛି ଦେଖ ଏ ଏକ୍ସ ମଧ୍ୟମା। ଦେଖ, ଆମ କୋଶ୍ଚିନ୍ ଅନୁସାରେ କାଲି ଆମେ ଯେଉଁ କରିଥିଲେ ମଧ୍ୟମାଟା, ସେ ବି ଏକ୍ସ ଏମିତି ଦେଉଥିଲା। କିନ୍ତୁ ଆଜିର ଚିତ୍ର ଦେଖ, ବର୍ତ୍ତମାନ ସେ ଏ ଏକ୍ସ ଯେଉଁଟା ଥିଟା ଦେଇଛି ସେଇଠୁ ମଧ୍ୟମା ଦେଇନି। କେଉଁଠୁ ଦେଇଛି? ତା ଆଉ ଗୋଟେ କୋଣରୁ ଦେଇଛି, ଆଉ ଗୋଟେ ବିନ୍ଦୁର କୋଣରୁ ଦେଇଛି। ଦେଖ, କାଲି ଯେଉଁ ଆମେ 5 ନମ୍ବର ଚିତ୍ର କରିଥିଲେ, ସେ ଏ ବିନ୍ଦୁରୁ, ଏ ବିନ୍ଦୁରାକୁ ଥିଟା ଏ ଦେଇଥିଲା 60 ଡିଗ୍ରୀ, କହିଥିଲା ଏ ଏକ୍ସ ମଧ୍ୟମା। ଏଠି କିନ୍ତୁ ବି 60 ଡିଗ୍ରୀ ଦେଇଛି, କହିଛି ଏ ଏକ୍ସ ମଧ୍ୟମା। ମାନେ ଆମେ ଉଲ୍ଟା ମଧ୍ୟମା କରିବା। ଯେଉଁଟା ଥିଟା ଦେଇଛି ସେଇ କୋଣରୁ ମଧ୍ୟମା ଅଙ୍କନ ହେବନି। ସେଥିପାଇଁ ଏଠି କ'ଣ ହେବ? ଚିତ୍ରଟା ଟିକେ ଡିଫରେଣ୍ଟ ଆସିବ। ତ୍ରିଭୁଜଟା ବାହାରେ ଆସିବ, ବୃତ୍ତ ତାର ଭିତରେ ରହିବ। ବୃତ୍ତଟା ଛୋଟ ହେଇଯିବ ଏଠି ଆଉ ତ୍ରିଭୁଜଟା ବଡ଼ ହେଇଥିବ। ଏଠି ନା ଓଲଟା ମଧ୍ୟମା ଦେଇଛି ପିଲେ। ମଧ୍ୟମା ଯେତେବେଳେ ଓଲଟେଇକି ଦେଇଦେବ, ଯେଉଁଟା ଥିଟା ସେଟା ଦେଇନଥିବ, ତାର ଚିତ୍ର ବି ଡିଫରେଣ୍ଟ ଆସିବ। ଏଇଗୁଡ଼ା ଟିକେ ଡିଫରେଣ୍ଟ ପିଲେ, ମନେ ରଖିବାକୁ ପଡ଼ିବ। ଲମ୍ବ ପାଇଁ ଆମେ କେମିତି ଅଙ୍କନ କଲେ, ଉଚ୍ଚତା ପାଇଁ କେମିତି ଅଙ୍କନ କଲେ। ବାସ୍, ଯଦି ମଧ୍ୟମାଟା ଦେଇଛି ବିପରୀତ କୌଣିକ ବିନ୍ଦୁରୁ, ଏଇଟା ଯେଉଁଟା ଥିଟା ଦେଇଥିଲା ସେଇଥିରୁ ଦେଉଥିଲା, ବର୍ତ୍ତମାନ ବିପରୀତ କୌଣିକ ବିନ୍ଦୁରୁ ଦେଇଦେଇଛି, ତେବେ ଆମେ କେମିତି ଅଙ୍କନ କରିବା ଦେଖିବା। ବର୍ତ୍ତମାନ ଆମର ସର୍ତ୍ତ ଅନୁସାରେ ତ୍ରିଭୁଜ ABC ଅଙ୍କନ କର, ବି କୋଣ 60 ଡିଗ୍ରୀ, AC ହେଲା 6.5। ଆମେ ପ୍ରଥମେ AC 6.5 ନେଲେ। ପ୍ରଥମ କାମ ହେଲା ତାକୁ ସମଦ୍ୱିଖଣ୍ଡ କରିବ ପିଲେ। ତାକୁ ସମଦ୍ୱିଖଣ୍ଡ କଲା ପରେ ଯେଉଁ ବିନ୍ଦୁ ପାଇଲ, ସେଇଠି କେତେ ଅଙ୍କନ କରିବ ନା 30। 30 କାହିଁକି ନା 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ମାନେ ଏଠି ଗୋଟେ 30 ଡିଗ୍ରୀ ଅଙ୍କନ କଲ, ଏଠି ବି ଗୋଟେ 30 ଡିଗ୍ରୀ ଅଙ୍କନ କଲ। ଏଇଟା ବର୍ତ୍ତମାନ କେନ୍ଦ୍ର ନେଇକି, ଆକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତଟେ ଆମେ ଏମିତି ହିଁ ଅଙ୍କନ କରିବା। ଦେଖ, ବର୍ତ୍ତମାନ ଅଙ୍କନ କଲ, ଏଇଟା ଏମିତି ଟିକେ ବଢ଼ିବ। ଆଉ ଏଇଟା କ'ଣ ହେଇଯାଇଛି? ଆମେ କାହାକୁ ନେଇଛେ ପ୍ରଥମେ? ପ୍ରଥମେ ନେଇଛେ AC। AC 6.5 centimetre ନେଲ, ତାକୁ ସମଦ୍ୱିଖଣ୍ଡ କଲ। ତାପରେ ଆମର କୋଶ୍ଚିନ୍ ଅନୁସାରେ 90 ମାଇନସ୍ ଥିଟା, ତ ଏଠିକିନା ଗୋଟେ 30 ଡିଗ୍ରୀ, ଏଠି ଗୋଟେ 30 ଡିଗ୍ରୀ କରି ବୃତ୍ତ ପାଇଲ। ବୃତ୍ତ ପାଇଲା ପରେ ସେ କ'ଣ କହିଛି? ଏ ଏକ୍ସ ମଧ୍ୟମା କହିଛି। ଦେଖ, ଏ ଏକ୍ସ ମଧ୍ୟମା। ତେଣୁ ଏଇଠୁ 5 ସେଣ୍ଟିମିଟର, ଏକ୍ସ ମଧ୍ୟମା 5 ସେଣ୍ଟିମିଟର, ଏ ଏକ୍ସ ଗୋଟେ 5 ସେଣ୍ଟିମିଟର ମଧ୍ୟମା ନେବ, ବୃତ୍ତ ଉପରକୁ କାଟିବ। ବୃତ୍ତକୁ ସେ ଏଇ ବିନ୍ଦୁରୁ ରଖିକି ବୃତ୍ତକୁ କାଟିବ। ସେ ଯେଉଁଠି କାଟିଲା ପିଲେ, ସେଇଟା ବୃତ୍ତକୁ ଯେଉଁଠି ଛେଦ କରିବ, ସିଏ ହେଇଯିବ ଏକ୍ସ, ସିଏ ହେଇଯିବ ଏକ୍ସ। ତାପରେ କୋଶ୍ଚିନ୍ ଅନୁସାରେ ଆମେ କ'ଣ କରିବା? ଏଇଟା ଯଦି ଏକ୍ସ, ଏ ପାଇଛେ, ସି ପାଇଛେ, ଏକ୍ସ ପାଇଛେ, ବର୍ତ୍ତମାନ ଏକ୍ସ ଆଉ ସିକୁ ଆମେ ଯୋଡ଼ିବା। ଏକ୍ସ ଆଉ ସି କି ଯୋଡ଼ିଲ, ଆମର କ'ଣ କହିଛି? ଏ ଏକ୍ସ ଯେହେତୁ ମଧ୍ୟମା, ଦେଖ, ଏ ଏକ୍ସ ଯେହେତୁ ମଧ୍ୟମା, ସେ କ'ଣ କରିବ? ବିସିକୁ ସମଦ୍ୱିଖଣ୍ଡ କରିବ। ତାମାନେ ଏକ୍ସ ସି ଯେତିକି, ଏକ୍ସ ବି ସେତିକି। ତେଣୁ ଦେଖ, ଏଇଠୁ ଏତିକି ରଖିକି, ଯେତିକି ଏଇ ଏକ୍ସ ବିନ୍ଦୁରୁ ରଖିକି ଉପରକୁ କାଟିଦେବ। ଯେଉଁଠି କଟିଲା, ଆକୁ ଟିକେ ବଢ଼େଇ ଦେବ ପିଲେ, ମାନେ ଏଇ ଏକ୍ସ ସିକୁ ଟିକେ ବଢ଼େଇ ଦେବ ଆଉ ଆକୁ ନେଇକି ସେଇଠି ଯୋଡ଼ିଦେବ। ବାସ୍, ଅତଏବ ହେଇଯିବ କ'ଣ ନା BAC ଏକ ଆବଶ୍ୟକୀୟ ତ୍ରିଭୁଜ। ଦେଖିହେଲା? 8 ନମ୍ବର ଚିତ୍ରଟା ଟିକେ ଡିଫରେଣ୍ଟ ଆସିଲା, କାହିଁକି ନା ଏଠି ବିପରୀତ ଏଇ କୋଣ ଥିଟା ଆମକୁ ଦେଇଦେଇଥିଲା 60 ଡିଗ୍ରୀ। ଥିଟା ଯେହେତୁ ଆମକୁ 60 ଡିଗ୍ରୀ ଦେଇ ଦେଇଥିଲା, ଆମର କ'ଣ ହେଲା? ଏ ଥିଟା ଯଦି 60 ଦେଇ ଦେଇଥିଲା, ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ବିନ୍ଦୁରୁ ମଧ୍ୟମା ଅଙ୍କନ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କଲେ ନା ଆଗ ବାହୁ ଗୋଟେ ଅଙ୍କନ କଲେ, ବାହୁକୁ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡକ ବିନ୍ଦୁ ଉପରେ ଆମେ କ'ଣ କଲେ ନା 90 ମାଇନସ୍ ଥିଟା ଅଙ୍କନ କରି ଗୋଟେ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କଲା ପରେ କ'ଣ ହେଲା ନା ତାପରେ ଆମେ ଏ ବିନ୍ଦୁରୁ ଗୋଟେ ମଧ୍ୟମା ଅଙ୍କନ କଲେ 5। ଏ ଏକ୍ସ ମଧ୍ୟମା 5 ଦେଇଥିଲା, 5 ଅଙ୍କନ କଲି। 5 ସେଣ୍ଟିମିଟର ଅଙ୍କନ କଲା ପରେ କ'ଣ ହେଲା? ଆମେ ଜାଣିଛୁ ଏକ୍ସଟା କ'ଣ, ଏକ୍ସର କାମ କ'ଣ ନା ସେ ବିସିକୁ ସମଦ୍ୱିଖଣ୍ଡ କରିବ। ତେଣୁ ଏକ୍ସରୁ ସି ଯେତିକି, ଏକ୍ସରୁ ବି ସେତିକି। ଏକ୍ସରୁ ବି ନେଇକି ଗୋଟେ ଚାପ କାଟିଲି, ଏକ୍ସ ବି ବଢ଼େଇଲି ଆଉ ଏ ବି ବଢ଼େଇଲି। ଦେଖ, 5 ନମ୍ବର ଆଉ 8 ନମ୍ବର ମଧ୍ୟମା ଦେଇଥିଲେ ମଧ୍ୟ ଆମର ଚିତ୍ର ଡିଫରେଣ୍ଟ ଆସୁଛି, କାହିଁକିନା କୋଶ୍ଚିନ୍ରେ ସିଏ ମଧ୍ୟମା ଡିଫରେଣ୍ଟ ଦେଇଛି। ଗୋଟେ ଦେଇଥିଲା ସେଇ କୌଣିକ ବିନ୍ଦୁରୁ, ଆଉ ଗୋଟେ ଦେଇଛି ତା ଅଲଗା କୌଣିକ ବିନ୍ଦୁରୁ ଅଙ୍କନ କରିବାକୁ ଦେଇଛି 8 ନମ୍ବର। ଆଉ 6 ନମ୍ବର, 7 ନମ୍ବରରେ କ'ଣ ଦେଇଥିଲା ନା ଉଚ୍ଚତା ଆଉ ଲମ୍ବ। ଯେତେବେଳେ ଉଚ୍ଚତା ଆଉ ଯେତେବେଳେ ଲମ୍ବ ଆସିବ, ଆମର ଦୁଇଟା ବିନ୍ଦୁ ଅବସ୍ଥିତ ଆସିବ। ଆଉ ସବୁବେଳେ ଉଚ୍ଚତା ବା ଲମ୍ବଟା ଆମେ ବାହୁ ଉପରେ ଅଙ୍କନ କରିବା, ବାହାର ପଟେ, ମଝିରେ ଅଙ୍କନ କରିବାନି। ବୁଝିହେଲା? 6, 7, 8। ଏବେ ନେକ୍ସଟ ଯିବା 9, 10, 11, 12 ପରବର୍ତ୍ତୀ ଭିଡ଼ିଓରେ।